ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 3 ତାରିଖ ଗୁରୁବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ହଠାତ୍ ଯାତ୍ରୀବାହୀ ବିମାନ 26,000 ଫୁଟ ତଳକୁ ଖସିଲା। ମନକୁ ମନ ଖୋଲିଗଲା ଅକ୍ସିଜେନ୍ ମାସ୍କ। ଆଉ ଏକ ବଡ଼ ଦୁର୍ଘଟଣାରୁ କ୍ଷଣିକେ ବଞ୍ଚିଲେ ଯାତ୍ରୀ। ଯାତ୍ରୀଙ୍କୁ ନେଇ ଯାଉଥିବା ଜାପାନ ଏୟାରଲାଇନ୍ସ ଫ୍ଲାଇଟ୍ ହଠାତ୍ 26,000 ତଳକୁ ଖସି ପଡ଼ିଲା, ଯାହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିମାନରେ ଥିବା ଯାତ୍ରୀ ସେମାନଙ୍କର ଭୟଙ୍କର ଅନୁଭୂତିକୁ ପୋଷ୍ଟ ଜରିଆରେ ସେୟାର କରୁଛନ୍ତି। 30 ତାରିଖ ଦିନ ବିମାନଟି ସାଂଘାଇରୁ ଟୋକିଓ ଅଭିମୁଖରେ ଯାତ୍ରା କରୁଥିଲା। ମଝି ଆକାଶରେ ବିମାନଟି ହଠାତ୍ 26,000 ଫୁଟ ତଳକୁ ଖସିଗଲା, ଯେଉଁ କାରଣରୁ ଓସାକାରେ ବିମାନର ଇମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା। ଏ ସମୟରେ ଯାତ୍ରୀଙ୍କୁ ଅକ୍ସିଜେନ୍ ପିନ୍ଧିବାକୁ ପରାମର୍ଶ ଦିଆଯାଇଥିଲା। ଯାନ୍ତ୍ରିକ ତ୍ରୁଟି ପାଇଁ ଏପରି ବ୍ୟତିକ୍ରମ ହୋଇଥିବାକୁ କୁହାଯାଇଥିଲା। ସୂଚନା ଅନୁଯାୟୀ, ଘଟଣା ବେଳେ ବିମାନରେ 191 ଜଣ ଯାତ୍ରୀ ଉପସ୍ଥିତ ଥିଲେ। ଘଟଣାକୁ ନେଇ ବିମାନ ଯାତ୍ରୀମାନେ ଅତ୍ୟନ୍ତ ଭୟଭୀତ ହୋଇଥିବାର ଜଣାପଡ଼ିଛି। କିଛି ଯାତ୍ରୀ କହିଛନ୍ତି, ଏ ଘଟଣାକୁ ସେମାନେ କେବେ ଭୁଲି ପାରିବେ ନାହିଁ। କେମିକାଲ ଫ୍ୟାକ୍ଟ୍ରି ବିସ୍ଫୋରଣରେ ଚାରି ଓଡ଼ିଆଙ୍କ ମୃତ୍ୟୁ, ଚାରି ଜଣ ହୋଇଛନ୍ତି ଆହତ। ତେଲେଙ୍ଗାନା କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣରେ ଚାରି ଓଡ଼ିଆଙ୍କ ମୃତ୍ୟୁ ଘଟିଛି। ଘଟଣାରେ ଆହତମାନଙ୍କ ମଧ୍ୟରେ ମଧ୍ୟ ଚାରି ଓଡ଼ିଆ ସାମିଲ ରହିଛନ୍ତି। ଚାରି ଓଡ଼ିଆଙ୍କ ମୃତଦେହ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛି। ହୋଇପାରେ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ। ମୃତକ ଚାରି ଜଣଙ୍କର ଘର ଗଞ୍ଜାମ, କଟକ, ବାଲେଶ୍ୱର ଏବଂ ଯାଜପୁର ବୋଲି ଜଣାପଡ଼ିଛି। ଏଯାଏଁ ବିସ୍ଫୋରଣ ଘଟଣାରେ ଶତାଧିକ ଲୋକଙ୍କର ମୃତ୍ୟୁ ଘଟିଛି ବୋଲି ଜଣାପଡ଼ିଛି। ଏହି କେମିକାଲ ଫ୍ୟାକ୍ଟ୍ରି କେମିକାଲ ବିସ୍ଫୋରଣ ହୋଇଥିବା ବେଳେ ଘଟଣା ସମୟରେ 100ରୁ ଅଧିକ ଲୋକ ଉପସ୍ଥିତ ଥିଲେ। ଏହାଫଳରେ ଅଧିକାଂଶ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ କିଛି ଲୋକ ମଧ୍ୟ ଆହତ ହୋଇଛନ୍ତି ଏବଂ ଏପର୍ଯ୍ୟନ୍ତ ସଠିକ୍ ଭାବରେ ଜଣାପଡ଼ିନି ଓଡ଼ିଶାରୁ କେତେ ଜଣଙ୍କର ମୃତ୍ୟୁ ଘଟିଛି। ଉତ୍ତର ପଶ୍ଚିମରେ ପ୍ରବଳ ବର୍ଷାର ଆଶଙ୍କା, ପୁଣି ଘୂର୍ଣ୍ଣିବଳୟ ସମ୍ଭାବନାଟି ରହିଛି। 5ରୁ ବଢ଼ିବ ବର୍ଷାର ପରିମାଣ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ଜଳକାର ଜଳସ୍ତର ଧୀରେ ଧୀରେ ଖସିବାରେ ଲାଗିଛି। ବାଲେଶ୍ୱର, ମୟୂରଭଞ୍ଜରେ ଜଳମଗ୍ନ ଅଞ୍ଚଳରୁ ମଧ୍ୟ ପାଣି ଧୀରେ ଧୀରେ କମିଛି। ଯାଜପୁରର ଦଶରଥପୁରରେ ବିପଦ ସଂକେତ ଡେଇଁଛି ବ୍ରାହ୍ମଣୀ। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶାସନ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ପାଣି ଖସିବା ମାତ୍ରେ ତୁରନ୍ତ କ୍ଷୟକ୍ଷତି ଆକଳନ କରାଯିବ। ସମସ୍ତ କ୍ଷତିଗ୍ରସ୍ତଙ୍କୁ ଶୀଘ୍ର କ୍ଷତିପୂରଣ ରାଶି ଦିଆଯିବ। ଏପଟେ କିନ୍ତୁ ସମ୍ଭାବ୍ୟ ବର୍ଷାକୁ ନେଇ ଡର ଯାଉନି। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଯଦି ଏଭଳି ହୁଏ, ତେବେ ନଦୀ ପୁଣି ଫୁଲିପାରେ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଅନେକ ସ୍ଥାନରେ ବର୍ଷା ସମ୍ଭାବନାଟି ବଢ଼ିଛି। ବିଶେଷ କରି ଉତ୍ତର ପଶ୍ଚିମ ଓଡ଼ିଶା ଓ ସଂଲଗ୍ନ ଜିଲ୍ଲାର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଜି ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହୋଇଛି। ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନାଟି ରହିଛି। ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼ରେ ପ୍ରବଳ ବର୍ଷା ହୋଇପାରେ। ଗୁରୁବାର ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଓ ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବରଗଡ଼, ନୂଆପଡ଼ା, ବଲାଙ୍ଗୀରରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଝାଡ଼ଖଣ୍ଡରେ ବାତ୍ୟା, ବନ୍ୟା ହେବ ଓଡ଼ିଶାରେ। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ଝାଡ଼ଖଣ୍ଡ ଉପରେ ଆସନ୍ତା 4 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ଝାଡ଼ଖଣ୍ଡରେ ବାତ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି କରିବ, ଯାହାଫଳରେ ଓଡ଼ିଶାରେ 5 ତାରିଖ ବେଳକୁ ବର୍ଷା ବଢ଼ିପାରେ। ବିଶେଷ କରି ପଶ୍ଚିମ ଓଡ଼ିଶା ଓ ଏହା ସଂଲଗ୍ନ ଅଞ୍ଚଳରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି, ଲଗାଣ ବର୍ଷା ଯୋଗୁଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଜିଲ୍ଲାବାସୀ ପ୍ରଭାବିତ ହେବେ।
ଆଉ ବର୍ଷା ହେଲେ ବନ୍ୟା ନିଶ୍ଚିତ ହେବ। ଧୀରେ ଧୀରେ ମୟୂରଭଞ୍ଜ ଓ ବାଲେଶ୍ୱର ସ୍ଥିତି ସୁଧୁରୁଥିବା ବେଳେ ପୁଣି ରହୁଛି ଆଉ ଥରେ ବନ୍ୟା। ବୈତରଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀଟି ଜଳସ୍ତର ବିପଦ ସଂକେତ ତଳକୁ ଆସିଲେ ବି ମଧ୍ୟ ପୁନର୍ବାର ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲା ପାଇଁ ବିପଦ ଥିବା ନେଇ ଇବ୍ ନଦୀର ଜଳପତନ ମଧ୍ୟ ଖସିଲାଣି। ରାଜ୍ୟ ବନ୍ୟା ନିୟନ୍ତ୍ରଣ କକ୍ଷର ସନ୍ଧ୍ୟା 6ଟା ବେଳର ତଥ୍ୟ ଅନୁସାରେ ସୁବର୍ଣ୍ଣରେଖା ଜଳସ୍ତର ଜାମଶୋଳାରେ 49.60 ମିଟର ରହିଥିଲା। ଏହା ବିପଦ ସଂକେତଠାରୁ ଉପରେ ଥିଲେ ମଧ୍ୟ ଜଳସ୍ତର କିଛି ମାତ୍ରାରେ କମିଛି। ରାଜଘାଟରେ ଜଳସ୍ତର 10.40 ମିଟର ଥିବାବେଳେ ଏହା ବିପଦ ସଂକେତଠାରୁ ସାମାନ୍ୟ ଅଧିକ ଥିବା ଭଳି ଜଣାପଡ଼ିଛି। ଜଳକା ଜଳସ୍ତର ବିପଦ ସଂକେତରୁ ଖସି 6.47 ମିଟରରେ ପହଞ୍ଚିଥିବା ବେଳେ କ୍ରମଶଃ ହ୍ରାସ ପାଉଛି ବୋଲି ଜଣାପଡ଼ିଛି। ବ୍ରାହ୍ମଣୀ ଜେନାପୁରରେ 19.22 ମିଟରରେ ପ୍ରବାହିତ ହେଉଥିବା ଜଳସ୍ତର ସାମାନ୍ୟ ଭାବରେ ବଢ଼ିଛି ବୋଲି ଜଣାପଡ଼ିଛି। ତେଣୁକରି ଏହି ଆଖପାଖ ଅଞ୍ଚଳଗୁଡ଼ିକ ପୁନର୍ବାର ବନ୍ୟା ଜଳରେ ପ୍ରଭାବିତ ହୋଇପାରନ୍ତି ବୋଲି ସୂଚନା ମିଳିଛି। ବାହୁଡ଼ା ଯାତ୍ରା ଓ ସୁନାବେଶ ପାଇଁ ପ୍ରଶାସନ ପ୍ରସ୍ତୁତି ଶେଷ ହୋଇଛି, କହିଛନ୍ତି ପୁରୀ ଜିଲ୍ଲାପାଳ। ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଲେ ସବୁ କାର୍ଯ୍ୟ ସୁରୁଖୁରୁରେ ହୋଇଥାଏ। ଆଜି ତିନି ରଥର ଦକ୍ଷିଣ ମୋଡ଼। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ତିନି ରଥର ଦକ୍ଷିଣ ମୋଡ଼ କରାଯାଇଛି। ଭକ୍ତମାନଙ୍କ ପାଇଁ ଗୁଣ୍ଡିଚା ମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ଦିବ୍ୟାଙ୍ଗ ଓ ବାଳାଶ୍ରମ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା ଓ ସୁନାବେଶ ପାଇଁ ପ୍ରଶାସନ ପ୍ରସ୍ତୁତ ହୋଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ବନ୍ୟାରେ ବୁଡ଼ୁଛି ବାଲେଶ୍ୱର। ଏବେ ବି ବିପଦ ସଂକେତ ଉପରେ ସୁବର୍ଣ୍ଣରେଖାର ଜଳସ୍ତର। 4 ଦିନ ହେଲା ବାଲେଶ୍ୱରର 30 ପଞ୍ଚାୟତ ପାଣି ଘେରରେ ରହିଛନ୍ତି। 100ଟି ଗ୍ରାମରୁ ଅଧିକ ଲୋକ ପାଣିରେ ଜଳବନ୍ଦୀ ହୋଇ ରହିଛନ୍ତି। ହଜାର ହଜାର ଲୋକଙ୍କ ସମେତ ଗୃହପାଳିତ ପଶୁମାନେ ମଧ୍ୟ ଜଳବନ୍ଦୀ। ଧୀରେ ଧୀରେ ବନ୍ୟା ପାଣି କମିଲେ ମଧ୍ୟ କମୁନି ଲୋକଙ୍କର ଦୁର୍ଦ୍ଦଶା। ରାଜସ୍ୱ ମନ୍ତ୍ରୀ କହିଛନ୍ତି, 7 ଦିନ ଯାଏଁ ମାଗଣା ଖାଦ୍ୟ ସହ ରିଲିଫ ସେଣ୍ଟର ଚଳାଇବାକୁ ଜିଲ୍ଲାପାଳଙ୍କଠାରୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ଅଞ୍ଚଳରେ ଯେଉଁ ଲୋକ ରିଲିଫ ସେଣ୍ଟରରେ ନାହାନ୍ତି, ତାଙ୍କ ଘରକୁ ଖାଦ୍ୟ ପହଞ୍ଚାଇ ଦିଆଯିବ। ଯେତେ ଶୀଘ୍ର ପାଣି ଖସିବ, ସେତେ ଶୀଘ୍ର କ୍ଷୟକ୍ଷତି ଆକଳନ ହେବ। ସମ୍ପୂର୍ଣ୍ଣ ଆକଳନ ସରିବା ପୂର୍ବରୁ ଆନୁମାନିକ ଆକଳନ କରି ପଠାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଆକଳନ ଚାଲିଥିବ ଓ କ୍ଷୟକ୍ଷତି ବି ମିଳୁଥିବ। ଘର କିମ୍ବା ଫସଲ ନଷ୍ଟ ନେଇ ନିକଟସ୍ଥ ଆର୍ଆଇ ଅଫିସରେ ପଞ୍ଜୀକରଣ କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପାଣି କମିବା ମାତ୍ରେ ସମସ୍ତ ଜଳ ଉତ୍ସକୁ ବିଶୋଧନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନକୁ କୁହାଯାଇଥିବାର ମନ୍ତ୍ରୀ ସୂଚନା ଦେଇଛନ୍ତି। ଶେଖ ହସିନାଙ୍କୁ 6 ମାସ ଜେଲଦଣ୍ଡ, ଅଦାଲତଙ୍କୁ ଅବମାନନା ଅଭିଯୋଗରେ ଦୋଷୀ ସାବ୍ୟସ୍ତ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ 6 ମାସ ଜେଲଦଣ୍ଡ କରାଯାଇଛି। ଅଦାଲତର ଅବମାନନା ଅଭିଯୋଗରେ ଇଣ୍ଟରନ୍ୟାସନାଲ କ୍ରାଇମ୍ ଟ୍ରିବ୍ୟୁନାଲ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ବୁଧବାର ଜଷ୍ଟିସ୍ ମହମ୍ମଦ ଗୁଲାମ ମୁର୍ତଜା ମଜୁମଦାରଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ଗତବର୍ଷ ଶେଖ ହସିନାଙ୍କର ଏକ ଅଡିଓ କ୍ଲିପ୍ ଭାଇରାଲ ହୋଇଥିଲା। ଏହି ଅଡିଓ କ୍ଲିପ୍ରେ ଶେଖ ହସିନା ଗୋବିନ୍ଦଗଞ୍ଜ ଉପଜିଲା ଚେୟାରମ୍ୟାନ୍ ସକିଲ ବୁଲବୁଲଙ୍କ ସହ କଥା ହେଉଥିଲେ। ଏହି ସମୟରେ ସେ କହିଥିଲେ ଯେ, ମୋ ବିରୁଦ୍ଧରେ 227ଟି ମାମଲା ରୁଜୁ ହୋଇଛି। ଏଥିପାଇଁ ମୋତେ 227 ଲୋକଙ୍କୁ ମାରିବାକୁ ଲାଇସେନ୍ସ ମିଳିଯାଇଛି। ଏହାପରେ ଶେଖ ହସିନାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା ଯେ ସେ ନ୍ୟାୟ ପ୍ରକ୍ରିୟାକୁ ପ୍ରଭାବିତ କରୁଛନ୍ତି, ଦେଶରେ ଚାଲିଥିବା ବିଦ୍ରୋହ ସମ୍ବନ୍ଧିତ ମକଦ୍ଦମାରେ ସାମିଲ ଥିବା ଲୋକମାନଙ୍କୁ ଡରାଇବାକୁ ଚେଷ୍ଟା କରୁଛନ୍ତି, ଅଦାଲତଙ୍କ ଅବମାନନା କରୁଛନ୍ତି। ଏହି ମାମଲାରେ ଏବେ ଇଣ୍ଟରନ୍ୟାସନାଲ କ୍ରାଇମ୍ ଟ୍ରିବ୍ୟୁନାଲ ଶେଖ ହସିନାଙ୍କୁ 6 ମାସ ଏବଂ ସକିଲ ବୁଲବୁଲଙ୍କୁ 2 ମାସ ଜେଲ ଦଣ୍ଡର ଦଣ୍ଡିତ କରିଛନ୍ତି। 11 ତାରିଖରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ।
ଏନେଇ ସୂଚନା ଦେଲେ ପିସିସି ସଭାପତି ଭକ୍ତ ଚରଣ ଦାସ। ଆହୁରି ମଧ୍ୟ କହିଛନ୍ତି, ଅନେକ ଦିନ ଧରି ରାହୁଲ ଗାନ୍ଧୀ ଓଡ଼ିଶା ଆସିନାହାନ୍ତି। ଦୀର୍ଘ ଦିନ ପରେ ରାହୁଲ ଓଡ଼ିଶା ଆସୁଥିବା କହିଛନ୍ତି। ସେଥିପାଇଁ ହେବ ଭବ୍ୟ ସମାରୋହ। ପୂର୍ବରୁ ଜୁଲାଇ 9 ତାରିଖରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ ବୋଲି କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହି ତାରିଖ ପରିବର୍ତ୍ତନ ହୋଇଛି। 11 ଜୁଲାଇରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କ ସହ କଂଗ୍ରେସ ଦଳ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଗସ୍ତ କରିପାରନ୍ତି। ଭୁବନେଶ୍ୱରରେ କଂଗ୍ରେସ ତରଫରୁ ହେବାକୁ ଯାଉଛି ବଡ଼ ସମାବେଶ, ଯେଉଁଥିରେ ସାମିଲ ହେବେ ରାହୁଲ ଗାନ୍ଧୀ ଓ ଦଳୀୟ ଅଧ୍ୟକ୍ଷ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ବର୍ଷକର ସରକାର ବିଫଳତାକୁ ନେଇ ଏହି ସମାବେଶ କରିବ କଂଗ୍ରେସ। ଛୁଟିରେ ସବୁ ଓଏସ୍ ଅଫିସର, କାର୍ଯ୍ୟାଳୟ ଫାଙ୍କା, ଚୌକି ପଡ଼ିଛି ଖାଲି। ଛୁଟିରେ ରହିଛନ୍ତି ସମସ୍ତ ଓଏସ୍ ଅଫିସରମାନେ। ସରକାରୀ କାର୍ଯ୍ୟାଳୟ ସବୁ ଖାଲି ପଡ଼ିଥିବା କାରଣରୁ ଅନାସ୍ଥା ଭୋଟ ହୋଇପାରି ନଥିବାର ସୂଚନା ମିଳିଛି। ପଡ଼ିଆ ବ୍ଲକ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ଗୋଟେ ହେବାର ଥିବାବେଳେ ତାହା ହୋଇ ନ ପାରିବାର ସୂଚନା ଆସିଛି। ଅନାସ୍ଥା ପ୍ରସ୍ତାବରେ ଆଜି ହୋଇଥାନ୍ତା ଭୋଟିଂ। ଅତିରିକ୍ତ କମିଶନଙ୍କୁ ମାଡ଼ ଘଟଣାର ସମୂହ ଛୁଟିରେ ଅଫିସର ରହିଥିବାର ସୂଚନା। ସେପଟେ ବାଲେଶ୍ୱର, ସମ୍ବଲପୁର ଓ କେନ୍ଦ୍ରାପଡ଼ା ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଓଏସ୍ ଅଫିସରମାନେ କାର୍ଯ୍ୟାଳୟକୁ ଆସି ନଥିବା ବେଳେ ସେମାନଙ୍କର ଚାମ୍ବର ଖାଲି ପଡ଼ିଛି। ଅନ୍ୟ କର୍ମଚାରୀମାନେ ଅଫିସରେ ଥିବାବେଳେ ଅଫିସରଙ୍କ ଚୌକି ଖାଲି ପଡ଼ିଛି। ବିଏମ୍ସି କାର୍ଯ୍ୟାଳୟରେ ଅଫିସରଙ୍କୁ ମାଡ଼ ମାରିବାକୁ ବିରୋଧ କରି ଓଏସ୍ ସଂଘ ପକ୍ଷରୁ ସାମୂହିକ ଛୁଟି ନେଇଥିବା ସୂଚନା। ଆଜି ସରକାରଙ୍କ ସହ ଓଏସ୍ ସଂଘ ପକ୍ଷରୁ କରାଯିବ ଆଲୋଚନା। କୋଣାର୍କରୁ 5 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ, ଜଣେ ଗିରଫ। କୋଣାର୍କ ଓ ଏହାର ଆଖପାଖ ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାର ହେଉଥିବାର ଅଭିଯୋଗ ହୋଇଥିଲା। ପୁରୀ ଅବକାରୀ ଅଧୀକ୍ଷକ ଜଗଦୀଶ ଚନ୍ଦ୍ର ସାମଲଙ୍କ ନିର୍ଦ୍ଦେଶ କ୍ରମେ ନିମାପଡ଼ା ଅବକାରୀ ଆଇଆଇସି ପାର୍ଥ ସାରଥୀ ରାଉତଙ୍କର ନେତୃତ୍ୱରେ ଏକ ଟିମ୍ କୋଣାର୍କର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। କୋଣାର୍କ ମାଧିପୁର ଛକ ନିକଟରୁ ମାନସ ସେଠଙ୍କ ପାଖରୁ 53 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଥିଲା। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ। କୋଣାର୍କ ଅବକାରୀ ଥାନା କେସ୍ ନମ୍ବର 47/25ରେ ମାନସକୁ କୋର୍ଟ ଚାଲାଣ କରି ଜାମିନ ନାମଞ୍ଜୁର ହେବାରୁ ନିମାପଡ଼ା ଉପକାରାଗାରକୁ ପଠାଯାଇଛି ଏବଂ ବେପାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।